ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ଉତ୍ତର ପାନିଆ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଥରେ ଖାଇଲା ପରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରନ୍ତି ନାହିଁ, ସେଇଟା କଣ? ଆପଣ ଥରେ ଖାଇଲା ପରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରନ୍ତି ନାହିଁ, ସେଇଟା କଣ? ଉତ୍ତର ଧୋଖା। ପରବର୍ତ୍ତୀ ପ୍ରଶ୍ନ, ସ୍ମରଣ ଶକ୍ତି ବୃଦ୍ଧି ପାଇଁ କେଉଁ ଉଦ୍ଭିଦ ସର୍ବୋତ୍ତମ ଅଟେ? ସ୍ମରଣ ଶକ୍ତି ବୃଦ୍ଧି ପାଇଁ କେଉଁ ଉଦ୍ଭିଦ ସର୍ବୋତ୍ତମ ଅଟେ? ଉତ୍ତର ବ୍ରାହ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତବିନ୍ଧା ଉପଶମ ପାଇଁ କେଉଁ ଘରୋଇ ଉପଚାର କରାଯାଏ? ଦାନ୍ତବିନ୍ଧା ଉପଶମ ପାଇଁ କେଉଁ ଘରୋଇ ଉପଚାର କରାଯାଏ? ଉତ୍ତର ରସୁଣ ସହ ଲୁଣ ମିଶାଇ ଚୋବାଇଲେ ଦାନ୍ତବିନ୍ଧା ଉପଶମ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଉତ୍ତର ଅକ୍ଟୋବର 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ ପାଇଁ ଜଣେ ପୁରୁଷର ବୟସ ସୀମା କେତେ? ରକ୍ତଦାନ ପାଇଁ ଜଣେ ପୁରୁଷର ବୟସ ସୀମା କେତେ? ଉତ୍ତର 18 ବର୍ଷରୁ 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ନିରାପଦରେ କେତେ ଥର ରକ୍ତଦାନ କରିପାରିବେ? ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ନିରାପଦରେ କେତେ ଥର ରକ୍ତଦାନ କରିପାରିବେ? ଉତ୍ତର ପ୍ରାୟ 160 ଥର। ପରବର୍ତ୍ତୀ ପ୍ରଶ୍ନ, ଜଣେ ମହିଳା କେତେ ଦିନ ଅନ୍ତରରେ ରକ୍ତଦାନ କରିବା ନିରାପଦ? ଜଣେ ମହିଳା କେତେ ଦିନ ଅନ୍ତରରେ ରକ୍ତଦାନ କରିବା ନିରାପଦ? ଉତ୍ତର 6 ମାସ ବା 180 ଦିନ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ ପ୍ରତି କେତେ? ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ ପ୍ରତି କେତେ? ଉତ୍ତର 72 ଥର। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନାଶୟରୁ କେଉଁ ରସ କ୍ଷରିତ ହୁଏ? ଅଗ୍ନାଶୟରୁ କେଉଁ ରସ କ୍ଷରିତ ହୁଏ? ଉତ୍ତର ଇନସୁଲିନ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ।